ଅପପୁଷ୍ଟିକୁ ଦୂର କରିପାରିବ ପୁଷ୍ଟି ସମ୍ବେଦନଶୀଳ କୃଷି ବ୍ୟବସ୍ଥା। ହାର୍ଭେଷ୍ଟ ପ୍ଲସ୍ ସଂଗଠନ ପକ୍ଷରୁ ଜୈବ ସୁରକ୍ଷା ଏବଂ ପୁଷ୍ଟିସାର ସମ୍ପର୍କିତ କର୍ମଶାଳା ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଏଥିରେ କୃଷି ବିଶେଷଜ୍ଞ ଏବଂ ଅଂଶୀଦାରଙ୍କୁ ନେଇ ପୋଷଣ ଏବଂ ଜୀବିକା ବୃଦ୍ଧି ପାଇଁ ସ୍ଥାୟୀ ସମାଧାନ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ କୁପୋଷଣ ମୁକାବିଲା, ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଇଏ ହେଉଛି ଏକ ସହଜ ସରଳ ମାଧ୍ୟମ ଅଛି, ଯାହା ପାଇଁ ଆମେ ଲୋକଙ୍କୁ ଖାଦ୍ୟ ପ୍ରଣାଳୀ ମାଧ୍ୟମରେ ଆମେ ନ୍ୟୁଟ୍ରିସନ୍ କ୍ରପ୍ ଦେଇପାରିବା। ଏବେ ଯାଏଁ ଦେଖିବେ, ଭାରତ ସରକାର ବି ଏହାକୁ ପ୍ରୟାସ କରୁଛନ୍ତି, ଓଡ଼ିଶା ସରକାର କରୁଛନ୍ତି, ଅନ୍ୟ କାର୍ଯ୍ୟକ୍ରମ ଚାଲିଛି ଆଉ ବିଭିନ୍ନ କ୍ରପ୍ରେ ଏହାକୁ ନେଇକି ଆସିଲାଣି। ଆପଣ ଦେଖନ୍ତୁ, ଜିଙ୍କ ରାଇସ୍ ଆସିଲାଣି, ଜିଙ୍କ ଗହମ ଆସିଲାଣି, ଆଇରନ୍ ପଲସେସ୍ ଆସୁଛି, ଆପଣଙ୍କ ଅଏଲ୍ ସିଡ଼୍ରେ ଆସିଲାଣି, କ୍ରପ୍ ଭେଜିଟେବୁଲ୍ରେ ଆସିଲାଣି। ତ ଲୋକଙ୍କ ପାଇଁ ଚାଷ କରିବେ, ଚାଷ କରିକି ଆମେ ଖାଇବା, ଖାଇସାରିଲେ ଆପଣ ଯେଉଁ କୁପୋଷଣଟା ଅଛି, ଆମ ଅତି ସହଜ ମାତ୍ରାରେ ଆମେ ତାକୁ ସମାଧାନ କରିପାରିବା।
These bioavailability studies are also being done in mice. In addition to the rice varieties, we also have wheat varieties for iron, zinc and protein. At least 50 varieties, biofortified varieties are there. And maize also, which is maize now chicken feed, maize is used as chicken feed. There also you have high protein maize varieties, vitamin A varieties and also vitamin E varieties are also there.